ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରେ ଜଣେ ରୋଗୀର ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରୁ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଭୁର୍ସିପାଲି ଗାଁର ସୁମନ୍ତ ବେହେରାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସମ୍ପର୍କୀୟମାନେ ଗତକାଲି ମେଡିକାଲରେ ଗଣ୍ଡଗୋଳ କରିଥିଲେ। ଡାକ୍ତର ଓ ନର୍ସଙ୍କୁ ଘେରାବନ୍ଦୀ କରିବା ସହ ନର୍ସିଂ ରୁମ୍ରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପରିସ୍ଥିତିକୁ ସ୍ୱାଭାବିକ କରିଥିଲା। ତେବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ଅବହେଳା କାରଣରୁ ରୋଗୀ ମୃତ୍ୟୁର ଅଭିଯୋଗ ହୋଇଛି ଏବଂ ନର୍ସ ଭୁଲ ଇଞ୍ଜେକ୍ସନ ଦେଇଥିବାର ଅଭିଯୋଗ ହୋଇଥିଲା ଏବଂ ଏହାକୁ ନେଇ ତୁମୁଳ କାଣ୍ଡ ମଧ୍ୟ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସକୁ ପହଞ୍ଚିବାକୁ ପଡ଼ିଥିଲା ଏବଂ ମେଡିକାଲ ଭିତରେ ନର୍ସିଂ ରୁମ୍ରେ ଗଣ୍ଡଗୋଳ, ଭଙ୍ଗାରୁଜାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 10 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ରୋଗୀଙ୍କ ମୃତ୍ୟୁ ଘଟିଲା ଏବଂ କ'ଣ ରହିଥିଲା ପୁରା ଘଟଣାକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲାଣ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ସ୍ପଷ୍ଟ କରନ୍ତୁ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ରୋଗୀଙ୍କ ମୃତ୍ୟୁ ଘଟିଥିଲା, ଅବହେଳା ରହିଥିଲା କି ଏବଂ କେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ?
ଇଏ ଗତ ଶନିବାର ଦିନର ଯଦି ପୁରା ଘଟଣାଟିକୁ କହିବା, ସୁମନ୍ତ ବେହେରା ଯିଏ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, ତାଙ୍କର ବ୍ଲଡ କ୍ୟାନ୍ସର ଥିଲା ଏବଂ ଯାହା କୁହାଯାଉଛି ଯେ ତାଙ୍କର ହିମୋଗ୍ଲୋବିନ୍ କମ ଥିଲା, ସେଥିପାଇଁ ରକ୍ତର ଆବଶ୍ୟକତା ଥିଲା। ପରିବାର ଲୋକକୁ ଯେତେବେଳେ ଡାକ୍ତର କହିଲେ, ପରିବାର ଲୋକେ ରକ୍ତ ଯୋଗାଡ଼ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଡାକ୍ତର ଡ୍ୟୁଟିରେ ଥିଲେ, ବ୍ଲଡ ରିକ୍ୱିଜିସନ ପାଇଁ ସ୍ଲିପ୍ ଦିଆଯିବା କଥା, ସେ ବ୍ଲଡ ରିକ୍ୱିଜିସନର ସ୍ଲିପ୍ ଦିଆଯାଇ ନଥିଲା ଏବଂ ଗତକାଲି ତାଙ୍କର ଦିନ ପ୍ରାୟ 9ଟାରୁ 10ଟା ଭିତରେ ତାଙ୍କର ମୃତ୍ୟୁବରଣ କଲା। ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଚିକିତ୍ସାର ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଉତ୍ତେଜନାକୁ ପ୍ରଶମିତ କରିବା ପରିବର୍ତ୍ତେ ସେ ଘଟଣାସ୍ଥଳରେ ଠେଲାପେଲା କରିବା ଏବଂ ଯୋଉ ଲୋକ ରୋଗୀ ଲୋକ ରୋଗୀର ସମ୍ପର୍କୀୟ ମାନେ ଭଙ୍ଗାରୁଜା କରିଥିଲେ, ସେମାନଙ୍କୁ ଘଉଡେଇବାକୁ ଯାଇକି ଠେଲାପେଲା କରିଥିବାରୁ ଗୋଟେ ପ୍ରକାରର ମେଡିସିନ ୱାର୍ଡରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ରୋଗୀର ସମ୍ପର୍କୀୟମାନଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରିଛି। ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ ହେଇଛି। ଡାକ୍ତରମାନେ
ଚନ୍ଦ୍ରଭାନୁ, ନିର୍ଦ୍ଦିଷ୍ଟ ଭାବରେ ଚିକିତ୍ସାରେ ଅବହେଳା ହୋଇଛି ନା ନାହିଁ, ସେ ନେଇ ସିଡିଏମଓଙ୍କର ବା କୌଣସି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳୁଛି କି?
ଗତକାଲି ଆମେ ଏହି ସଂକ୍ରାନ୍ତରେ ଆମେ ପଚାରିଥିଲୁ, ଯିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ପ୍ରଭାତ କୁମାର ରଥ, ସେ କହିଥିଲେ ଯେ ଦେଖନ୍ତୁ, ବର୍ତ୍ତମାନ ଯାଏଁ ଏ ଘଟଣାର ତଦନ୍ତ କରାଯିବ, କିନ୍ତୁ ଯାହା ଜଣା ପଡୁଛି ସେଭଳି କୌଣସି ଚିକିତ୍ସାର ଅବହେଳା ନାହିଁ। ରୋଗୀ ଜଣକ କ୍ରିଟିକାଲ କଣ୍ଡିସନରେ ଆଡମିଟ୍ ହେଇଥିଲେ ଏବଂ ତାଙ୍କୁ ଉଚିତ ଚିକିତ୍ସା ଚାଲିଥିଲା ଏବଂ ଯେତେବେଳେ ରୋଗୀର ମୃତ୍ୟୁ ହୋଇଯାଉଛି, ସମ୍ପର୍କୀୟ ମାନେ ଏଭଳିଆ ଭାବବିହ୍ୱଳ ହେଇ ଏଭଳି ଘଟଣା ଘଟାଉଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହାକୁ ନେଇକି ସେ ନିଜକୁ ଅସୁରକ୍ଷିତ ମଣୁଥିବାଟା କଥା ମଧ୍ୟ କହିଛନ୍ତି।
ନିହାତି ଭାବରେ ଡାକ୍ତରଙ୍କ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ମେଡିକାଲରେ ଏଭଳି କାଣ୍ଡ ଭିଆଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ଉଚିତ ଆକ୍ସନ ନେବାର ଆବଶ୍ୟକତା ରହିଛି, କାହିଁକିନା ଡାକ୍ତର ଏବଂ କୌଣସି ମେଡିକାଲ କର୍ମଚାରୀଙ୍କ ଉପରେ ଆକ୍ରମଣ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଏହା ସହିତ ଯଦି ପ୍ରକୃତରେ କୌଣସି ପ୍ରକାର ଅବହେଳା କରାଯାଇଛି, ତେବେ ସେ ନେଇ ମଧ୍ୟ ଉଚିତ ତଦନ୍ତ ହେବା ଉଚିତ। ବଦଳିଲେ ଟ୍ୱିନ୍ ସିଟି।